ଉତ୍ତରପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଉ 24 ଘଣ୍ଟା ବର୍ଷା ଲାଗିରହିବ। ତେବେ ଆସନ୍ତା 9 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଦୀର୍ଘ ଦିନ ଧରି ବର୍ଷା ପାଇଁ ଚାତକ ଭଳି ଅନାଇ ବସିଥିବା ଚାଷୀକୁ ଆଶ୍ୱସ୍ତ କରିଛି ଲଘୁଚାପ ବର୍ଷା।
ଆହୁରି 24 ଘଣ୍ଟା ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 7 ତାରିଖ ବେଳକୁ ବର୍ଷାର ପରିମାଣ କମିବ। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 9 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
अभी हमारा अगला 5 दिन के लिए जो फोरकास्ट है, जैसा हमने कहा था पहले ही, आज भी हमारा heavy to very heavy rainfall और उड़ीसा का सभी जगह में हल्का से मध्यम बारिश होगा और heavy to very heavy rainfall activity रहेगा। Heavy rainfall, very heavy to very heavy rainfall का वार्निंग जो है, इसमें बरगढ़, झारसुगुड़ा, संबलपुर, देवगढ़, सुंदरगढ़, नुआपाड़ा, बोलांगीर, सोनपुर, बौद्ध, अंगुल, ये सब डिस्ट्रिक्ट्स में heavy to very heavy rainfall होने का चांसेस है।
ଦୀର୍ଘ ଦିନ ଧରି ବର୍ଷା ପାଇଁ ଚାତକ ଭଳି ଅନାଇ ବସିଥିବା ଚାଷୀଙ୍କୁ ଆଶ୍ୱସ୍ତ କରିଛି ଲଘୁଚାପ ବର୍ଷା। ବର୍ଷା ଅଭାବରୁ ବିଲରେ ହଳ କାମ, ତଳି ରୁଆ ସବୁ ପଛେଇ ଯାଇଥିଲା। ଏବେ ଚାଷ ପାଇଁ ପାଗ ଅନୁକୂଳ ହୋଇଛି। କ୍ଷେତକୁ ହଳ ଲଙ୍ଗଳ ଧରି ବାହାରିବାକୁ ପ୍ରସ୍ତୁତ ହେଲେଣି ଚାଷୀ।
ଚାଷ କାଲି ତ ବର୍ଷା ହେଲା, ଏବେ ଆଗରୁ ତ ବର୍ଷା ନଥିଲା କି ଆମେ ତଳି ଫଳି ଓପାଡ଼ି ପାରୁନଥିଲୁ, ବିଲ ଫାଟିକି ଥିଲା। ଏଇ କେନାଲ ପାଣି ଯେତିକି ମାଡ଼ୁଥିଲା ସେତିକି, ଆଉ କେଉଁଠି ହେଉନଥିଲା। ଏବେ କାଲି ବର୍ଷା ହେବାରୁ ହେଲା, ଏଇ ମୌସୁମୀ ବର୍ଷା ଷ୍ଟାର୍ଟ ହେଲା, କାଲି ବର୍ଷା ହେଲା ଲଘୁଚାପଟା ଆଉ ହେବାରୁ ଆମେ ତଳି ଫଳି ଆଣିକି କାମ କରୁଛୁ। ଆଉ
ମୌସୁମୀ ବାୟୁ ସକ୍ରିୟ ଥିଲା ସତ୍ତ୍ୱେ ଆମର ଏଠି ଟୋପାଏ ବର୍ଷା ବି ହେଉନଥିଲା। ଭାଗ୍ୟବଶତଃ କେନାଲ ପାଣି ଦେଲା, ତା ଦେହରେ ତଳି ଫଳି ଆମେ ପକେଇଥିଲୁ। ଆଉ ଗତକାଲି ଯେଉଁ ବର୍ଷା ହେଇଛି, ସଫିସିଏଣ୍ଟ ବର୍ଷା ହେଇଛି, ଯେଉଁ ବଙ୍ଗୋପସାଗରରେ ହେଇଛି ଲଘୁଚାପ, ତା ଫଳରେ ଭଲ ବର୍ଷା ହେଇଛି ଆଉ ଚାଷୀ ଭାଇମାନେ ମଧ୍ୟ କାମ ବି ଜୋରସୋର କାମ ଚାଲିଛି।
ଚଳିତ ବର୍ଷ ଜୁନ୍ 1ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 11% କମ୍ ବର୍ଷା ହୋଇଛି। ତେବେ ଉପକୂଳ ସମେତ ରାଜ୍ୟର କିଛି ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ କିଛି ପରିମାଣରେ ଲଘୁଚାପ ବର୍ଷା ଦୂର କରିପାରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।